ପ୍ରତି ମାସରେ ବଦଳେ ମନ୍ଦିରର ରଙ୍ଗ। ଶିବରାତ୍ରିରେ ମନ୍ଦିରର ଶିଖରରେ ଖେଳନ୍ତି ନାଗ ନାଗୁଣୀ। ଆଜି ଯାଏଁ କେବେ ବି ନିରାଶ ହୋଇନାହାନ୍ତି ଭକ୍ତ। କଳା ପାହାଡ଼ର ଛାରଖାର ପରେ ବି ମୂକ ସାକ୍ଷୀ ରହିଛି ଐତିହ୍ୟ ସମ୍ପନ୍ନ ଅଷ୍ଟଶମ୍ଭୁ ମନ୍ଦିର। କଳା ପାହାଡ଼ର ପ୍ରହାରରେ ଭାଙ୍ଗି ଯାଇଛି ମନ୍ଦିର, ମାତ୍ର ଛୁଞ୍ଚି ମୁନରେ ତିଆରି ହୋଇଥିବା ଇତିହାସର ଏହି ଅଭୁଲା ସ୍ମୃତି ଆଜି ବି ହାତଠାରି ଡାକୁଛି। ରହସ୍ୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ତେବେ ଢେଙ୍କାନାଳର ପରଜଙ୍ଗ ବ୍ଲକର କୁଆଳ ଗ୍ରାମରେ ବାବା ଅଷ୍ଟଶମ୍ଭୁଙ୍କ ଶୈବପୀଠ ବହୁ ପୁରାତନ। କିମ୍ବଦନ୍ତୀ କୁହେ, ଅଷ୍ଟମ ଶତାବ୍ଦୀରେ ସ୍ତମ୍ଭ ବଂଶୀୟ ରାଜା ରଣସ୍ତମ୍ଭ ମନ୍ଦିରକୁ ନିର୍ମାଣ କରିଥିଲେ। ପୁରାତନ ପଥର କଳାରେ ମନ୍ଦିରର କାରୁକାର୍ଯ୍ୟଗୁଡ଼ିକ ଆଜି ବି ଝଲକି ଉଠେ। ମନ୍ଦିରରେ ସରୁ ସରୁ ଛୁଞ୍ଚି ମୁନରେ ନିର୍ମାଣ କରାଯାଇଥିବା ପାର୍ଶ୍ୱ ଦେବୀଙ୍କ ମୂର୍ତ୍ତି ଭାରି ମନଲୋଭା ଲାଗେ। ମନ୍ଦିର ପରିବେଶରେ ବାବା ଶମ୍ଭୁଙ୍କର 8ଟି ମନ୍ଦିରରେ ପୂଜା ପାଉଛନ୍ତି ଅଷ୍ଟଶମ୍ଭୁ। କନକେଶ୍ୱର, ସ୍ୱପ୍ନେଶ୍ୱର, ପଶ୍ଚିମେଶ୍ୱର, ସିଦ୍ଧେଶ୍ୱର, ବୈଦ୍ୟନାଥେଶ୍ୱର, ଲୋକନାଥେଶ୍ୱର, କପିଳେଶ୍ୱର, ବାଣେଶ୍ୱର ଆଦି ନାମରେ ମନ୍ଦିର ପରିସରରେ ଥିବା ମନ୍ଦିରଗୁଡ଼ିକରେ ପୂଜା ପାଉଛନ୍ତି ବାବା ଅଷ୍ଟଶମ୍ଭୁ। ମନ୍ଦିରର ମାହାତ୍ମ୍ୟ ହେଉଛି, ମାସର ଉଭୟ ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷରେ ମନ୍ଦିରର ରଙ୍ଗ ପରିବର୍ତ୍ତନ ହୋଇଥାଏ। ବର୍ଷ ତମାମ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ରହିଥାଏ। ଉଭୟ କାର୍ତ୍ତିକ ଓ ଶ୍ରାବଣ ମାସରେ ମନ୍ଦିର ସତେ ଯେପରି ଜନସମୁଦ୍ର ପାଲଟିଥାଏ। ଏପରିକି ଶିବରାତ୍ରିରେ ମହାଦୀପ ଉଠିବା ସମୟରେ ନାଗଦେବତା ମନ୍ଦିର ଶିଖରରେ ରହି କ୍ରୀଡ଼ା କରୁଥିବା ଜଣାପଡ଼ିଛି। କେହି ଭକ୍ତ କିମ୍ବା ଶ୍ରଦ୍ଧାଳୁ ମନ୍ଦିରରୁ କେବେ ବି ଖାଲି ହାତରେ ଫେରିନାହାନ୍ତି।
ଆମର ଇଏ ଆଜ୍ଞା ବହୁତ ବର୍ଷ ତଳର ମନ୍ଦିର, ସପ୍ତମ ଅଷ୍ଟମ ଖ୍ରୀଷ୍ଟାବ୍ଦର ମନ୍ଦିର। ସ୍ତମ୍ଭ ବଂଶୀୟ ରାଜାମାନେ, ରାଜା କାଞ୍ଚନ ସ୍ତମ୍ଭ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ ଏବଂ ରାଜା ରଣସ୍ତମ୍ଭ ସେ ମନ୍ଦିର ନିର୍ମାଣ ଶେଷ କରିଥିଲେ। ଇଏ 1400 ବର୍ଷ ତଳର ମନ୍ଦିର, ବହୁତ ପୁରାତନ ମନ୍ଦିର। ପୁରୀ ଲିଙ୍ଗରାଜ କୋଣାର୍କଠୁ ବି ଆହୁରି ବହୁତ ପୁରାତନ ମନ୍ଦିର। ଢେଙ୍କାନାଳର ସର୍ବପୁରାତନ ମନ୍ଦିର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମର ଅଷ୍ଟଶମ୍ଭୁ ମନ୍ଦିରରେ 8 ଜଣ ଶମ୍ଭୁ ଅଛନ୍ତି। 8 ଜଣଙ୍କର ନାଁ ଅଲଗା ଅଲଗା, ଯଥା ସ୍ୱପ୍ନେଶ୍ୱର ମହାଦେବ, ସିଦ୍ଧେଶ୍ୱର, ପଶ୍ଚିମେଶ୍ୱର, କପିଳେଶ୍ୱର, ବୈଦ୍ୟନାଥେଶ୍ୱର, ଲୋକନାଥେଶ୍ୱର, ବାଣେଶ୍ୱର ଏବଂ କନିକେଶ୍ୱର। ଆମର ମୁଖ୍ୟ ପର୍ବ ଏଠି ଶିବରାତ୍ରି ହୁଏ, ଶିବ ବିବାହ ଏବଂ କାର୍ତ୍ତିକ ପୂର୍ଣ୍ଣିମା, ବୋଲବମ୍ ଶ୍ରାବଣ ମାସ ଏବଂ ମା କନକ ଦୁର୍ଗାଙ୍କର ଦଶହରା, ଷୋଡ଼ଶ ଉପଚାର ପୂଜା ହୁଏ।
ଟିକେ ଆସିବା ପାଇଁ ହେଲେ କେବେ ମାନେ ଚାନ୍ସ ମିଳିନଥିଲା। ବାହାରେ ରହୁଥିଲି ଆଉ ବହୁତ ଶୁଣିଛି ଠାକୁରଙ୍କ ବିଷୟରେ, ମନ୍ଦିର ବିଷୟରେ, ଆଉ ହଁ ବହୁତ ଶୁଣିଛି ଲୋକଙ୍କଠୁ ବି, ସୋସିଆଲ ମିଡ଼ିଆରୁ। ଆଉ ଏବେ ଚାନ୍ସ ମିଳିଲା, ଆସିଲି, ଦର୍ଶନ କଲି, ବହୁତ ଭଲ ଲାଗିଲା। ମୁଁ ତ ଆଜି ହଁ ରିଲ୍ସରେ ବି ଦେଖିଥିଲି, ଭଗବାନଙ୍କ ମନ୍ଦିରରେ ଯେଉଁ ପାଞ୍ଚ ମୁଣ୍ଡି ସାପ ଦେଖିଥିଲି, ଆଉ ବହୁତ ଇଚ୍ଛା ଥିଲା ଏଠିକି ଆସିବା ପାଇଁ। ଆଉ ପ୍ରଥମ ଥର ତ ଆଜି ଆସିଛି। ଆଉ ବହୁତ ଶୁଣିଛି ଏଠି ଠାକୁର ସମସ୍ତଙ୍କର ମନସ୍କାମନା ପୂରଣ କରୁଛନ୍ତି, ଆଉ ମୋର ବି କରିବେ ବୋଲି ମୋର ଆଶା। ସ୍ୱାମୀ, ମୋ ଝିଆରୀ ଆସିଛୁ, ଦର୍ଶନ କଲି, ବହୁତ ଭଲ ଲାଗିଲା। ଆଉ ଠାକୁରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ।
ଆଜି ବି ବିଦ୍ୟମାନ ଥିବା ଏହି ପୁରାତନ ମନ୍ଦିରଟି ଭାରତ ସରକାରଙ୍କ ପ୍ରତ୍ନତାତ୍ତ୍ୱିକ ବିଭାଗକୁ ରକ୍ଷଣାବେକ୍ଷଣ ପାଇଁ ହସ୍ତାନ୍ତର କରାଯାଇଛି, ଯାହାର ରକ୍ଷଣାବେକ୍ଷଣ କାର୍ଯ୍ୟ ଏବେ ବି ଚାଲୁ ରହିଛି। ଷୋଡ଼ଶ ଶତାବ୍ଦୀର ସପ୍ତମ ଦଶକରେ, ଅର୍ଥାତ୍ ପ୍ରାୟ 1570 ମସିହା ବେଳକୁ କଳା ପାହାଡ଼ର ଆକ୍ରମଣରେ କୋଦାଳକଗଡ଼ ବା ବର୍ତ୍ତମାନର କୁଆଳ ଗ୍ରାମରେ ଥିବା ବାବା ଅଷ୍ଟଶମ୍ଭୁଙ୍କ ମନ୍ଦିର ଛାରଖାର ହୋଇଯାଇଥିଲା, ଯାହାର ଭଗ୍ନାବଶେଷ ଏବେ ବି ମୂକ ସାକ୍ଷୀ ହୋଇ ରହିଛି। ଭାରତ ସରକାରଙ୍କ ପ୍ରତ୍ନତାତ୍ତ୍ୱିକ ବିଭାଗକୁ ମନ୍ଦିରଟି ହସ୍ତାନ୍ତର ପରେ ଏହାର ରୂପରେଖ ବଦଳିବାରେ ଲାଗିଛି।
ଠାକୁରଙ୍କ ଦର୍ଶନ ତ ବହୁତ ଭଲ ଲାଗିଲା, ଆଉ ଏଠି ପରିବେଶ ବି ବହୁତ ଶାନ୍ତ। ଏଠି ଆସିଲେ ମନ ପୁରା ଶାନ୍ତି ହେଇଯାଏ ଠାକୁରଙ୍କୁ ଦର୍ଶନ କରିଲେ। ହଁ, ମନସ୍କାମନା ତ ମନରେ ରଖିକି ଠାକୁରଙ୍କୁ ଗୁହାରି କଲେ ଠାକୁର ସବୁ ଶୁଣନ୍ତି, ଆସନ୍ତି ଏଠି, ସବୁ ନିଜର ମନସ୍କାମନା ଯେଉଁଟା ପୂରଣ କରୁଛନ୍ତି। ମୁଁ ଠାକୁରଙ୍କୁ ସ୍ୱପ୍ନ ବେଳେବେଳେ ଦେଖେ ମଝିରେ ମଝିରେ, ତ ମୋ ଘରେ କହିଲେ କି ହଁ ବ୍ରତ କରିବା ପାଇଁ, ମୁଁ ଏବେ କରୁଛି, ଠାକୁରଙ୍କୁ ପୂଜା କରୁଛି ସବୁ ସୋମବାର ଦିନ।
ବହୁତ ଦିନରୁ ବହୁତ ଇଚ୍ଛା ଥିଲା କି ଠାକୁରଙ୍କୁ ଟିକେ ଆସିକି ଦର୍ଶନ କରିବି, କିନ୍ତୁ ଆଜି ପ୍ରଭୁଙ୍କର ଏମିତି ଗୋଟେ ଜିନିଷ ଅଛି ଯେ ସେ ପ୍ରଭୁ ଶିବ ଶମ୍ଭୁ ଅଷ୍ଟଶମ୍ଭୁଙ୍କ ପାଖରେ ମାନେ ଆଜି ସେ ଆସିକି ତାଙ୍କ ଡୋରି ଲଗେଇଦେଲେ। ଏଠିକି ଆସି ମୁଁ ମନସ୍କାମନା କୁହନ୍ତି ଯିଏ ଯାହା କହିଲେ ପୂର୍ଣ୍ଣ କରନ୍ତି ବୋଲି, ତ ଆସିଛି ଏଠି ଦର୍ଶନ କରିକି ଯାଉଛି। ଆଉ ବହୁତ ମଧ୍ୟ ଇଚ୍ଛା ଥିଲା ଆସିକି ଦେଖିକି ତାଙ୍କ ଦର୍ଶନ କରିଲି। ଆଉ
ପାହାଡ଼ର ଛାରଖାର ପରେ ବି ମୂକସାକ୍ଷୀ ରହିଛି ଐତିହ୍ୟ ସମ୍ପନ୍ନ ଅଷ୍ଟଶମ୍ଭୁ ମନ୍ଦିର। ଇତିହାସର ମୂକସାକ୍ଷୀ ଥିବା ଏହି ଅତି ପୁରାତନ ମନ୍ଦିର ଓଡ଼ିଶାର ପର୍ଯ୍ୟଟନ ସ୍ଥଳର କ୍ଷେତ୍ରରେ ସୁପରିଚିତ ହୋଇପାରିଛି ଏବଂ ଓଡ଼ିଶାର ଶୈବପୀଠମାନଙ୍କ ମଧ୍ୟରେ ଏହାର ସ୍ଥାନ ସ୍ୱତନ୍ତ୍ର। ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ସହ କାମାକ୍ଷାନଗରରୁ ଭାଗୀରଥୀ ମହାରଣା, ଓଡ଼ିଶା ଭାସ୍କର।